ବିଷ୍ଣୁ।
ହାଇ ଫ୍ରେଣ୍ଡସ୍, ଆଜି ଏପ୍ରିଲ 2, ଆଜି ଶିଶୁ, ଆଜି ହେଉଛି ଖଡ଼ି ଛୁଆଁ, ଆଜି ପ୍ରବେଶ ଉତ୍ସବ। ତ ଆଜି ଦେଖନ୍ତୁ କେତେ ଆନନ୍ଦ ଉଲ୍ଲାସର ସହିତ ବିଦ୍ୟାଳୟମାନଙ୍କରେ ସବୁ ପାଳିତ ହେଉଛି ଖଡ଼ି ଛୁଆଁ ଉତ୍ସବକୁ। ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶ ଥିଲା ଯେ ଏପ୍ରିଲ 2 ତାରିଖ ପିଲାମାନେ ନୂଆ କରି ବିଦ୍ୟାଳୟକୁ ଆସିବେ, ସେଥିପାଇଁ ଆଡ଼ମିସନ୍ ବି ନେବେ। ତେଣୁ ଆଜି ଖଡ଼ି ଛୁଆଁ ଉତ୍ସବକୁ ଧୁମଧାମରେ ପାଳନ କରୁଛନ୍ତି, ଖୁସିର ସହିତ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି ଗବପାଳର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗ୍ରାମବାସୀମାନେ। ଚାଲନ୍ତୁ ଦେଖିବା କେମିତି ପାଳିତ ହେଉଛି ଖଡ଼ି ଛୁଆଁ ଉତ୍ସବ। ବର୍ତ୍ତମାନ ପିଲାଙ୍କୁ କେଉଁ ଉପାୟରେ ସ୍ୱାଗତମ କରାହେଉଛି, ଚାଲନ୍ତୁ ଦେଖିବା ବର୍ତ୍ତମାନ।
ଆଜି ଗାଧେଇଯିବୁ।
ଉଠ, ହେଲା।
ମନ ଦେଇ ପାଠ ପଢ଼ିବ।
ଜୁହାର, ଜୁହାର।
ହଁ, ସାର୍ମାନଙ୍କୁ ଜୁହାର, ମାଆଙ୍କୁ ଜୁହାର, ସମସ୍ତଙ୍କୁ ଜୁହାର। ହଁ, ସାର୍ଙ୍କୁ ଜୁହାର, ମାଆଙ୍କୁ ବି ଜୁହାର, ମାଆଙ୍କୁ ଜୁହାର। ହଁ, ବାସ୍, ସମସ୍ତଙ୍କୁ ଜୁହାର। ହଁ, ଉଠ ଉଠ।
ଆପଣ ଯାଆନ୍ତୁ ତାଙ୍କ ସାଙ୍ଗରେ।
ହଁ, ରୁମକୁ ଯାଆନ୍ତୁ ଏବେ।
ନେଇଯାଅ ତାଙ୍କୁ।
ଏବେ।
ଛାଡ଼ି ଦେଇକି ଫେର ପଳେଇ ଆସିବ ଏଠି।
ହଁ।
ଆଜି
କାନରେ ଗୋଟେ ଖୋସି ଦିଅ।
ବିଦ୍ୟାଳୟ ପାଇଁ ଆଜି ସ୍ୱାଗତ ହେଲା। ସବୁଦିନ ଆସିବ, ହେଲା ପିଲା।
ନମ ଠାକୁରଙ୍କୁ, ସାର୍।
ଏଇ ଠାକୁର ଜୁହାର।
ଠାକୁରଙ୍କୁ ଜୁହାର, ଠାକୁରଙ୍କୁ।
ହଁ।
ଠାକୁରଙ୍କୁ ନମ କରିଦିଅ ସେଠି। ହଁ।
ଠାକୁର ବସୁଛନ୍ତି।
ହଁ, ନମ କରିଦିଅ, ବାସ୍। ହଁ, ମାଆଙ୍କୁ ଜୁହାର, ମାଆଙ୍କୁ ଜୁହାର। ହଁ।
ହାତରେ ମୁଠେ ଯାକ।
ବାସ୍, ଡେଲି ସ୍କୁଲ ଆସିବ, ହେଲା। ଏବେ ଯାଅ, ଭିତରକୁ ଯାଅ, ଖଡ଼ି ଛୁଆଁ ହବ, ଭିତରକୁ ଯାଅ, ଏଇପଟେ ଯାଅ। ଦିଦି, ଦିଦି ଦେଖନ୍ତୁ, ମିଠା ଦେଇକି ସ୍ୱାଗତ କରୁଛନ୍ତି, ମିଠା ଦେଉଛନ୍ତି ଗାର୍ଡ଼ିଆନଙ୍କୁ ଆଉ ପିଲାଙ୍କୁ ବି।
ଏଇ ଇଏ ତମ।
ଭିତରୁ ଚାଲନ୍ତୁ। ଏଠି ଖଡ଼ି ଛୁଆଁ ଯିବ। ଏଠି ଦେଖନ୍ତୁ, ଏଇଠି ଆସ, ଖଡ଼ି ଛୁଆଁ ଯିବ।
ବାପା ଆସିଲ।
ଦିଦି, ମାଧୁରୀ ଦିଦି ଅଛନ୍ତି, ଖଡ଼ି ଛୁଆଁଉଛନ୍ତି। ଦେଖନ୍ତୁ ପିଲାଙ୍କୁ କେମିତି ଖଡ଼ି ଛୁଆଁ ହବ। ଦେଖନ୍ତୁ ସରକାରଙ୍କ ନୂଆ ପଦକ୍ଷେପକୁ କେମିତି ବିଦ୍ୟାଳୟରେ ଦିଦିମାନେ ସାର୍ମାନେ ପାଳନ କରୁଛନ୍ତି।
ଏଇଠି ଲେଖିବ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ହେଲା? ଠାକୁରଙ୍କୁ ଡାକିକି, ହେଲା।
ଦେଖନ୍ତୁ ପିଲାମାନେ କେମିତିକା ଖଡ଼ି ଛୁଉଁଛନ୍ତି।
ବୁଲେଇଲ। ବ୍ରହ୍ମା କହିଲ, କୁହ। ହଁ, ଏପଟେ କହିଲ ବିଷ୍ଣୁ।
ବାସ୍, ବଢ଼ିଆ ଛୁଆଁ।
ଏପଟେ କହିଲ ମହେଶ୍ୱର। ହଁ, ନିଜେ କଲ ଥରେ।
ବ୍ରହ୍ମା।
ନିଜେ କଲ, ବ୍ରହ୍ମା କହିଲ, ବ୍ରହ୍ମା, ବ୍ରହ୍ମା।
ହଁ, ହେଇଯିବ, ହେଇଯିବ, ହଁ।
ତାପରେ ଏଇଟା ବିଷ୍ଣୁ, ମହେଶ୍ୱର।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ନିଜେ କର ନା।
କଲ, ନିଜେ ଏବେ କଲ।
ନିଜେ କର। ନିଜେ କର।
ବ୍ରହ୍ମା।
ବ୍ରହ୍ମା କୁହ। ହଁ, କୁହ, ବିଷ୍ଣୁ କୁହ।
10 ଟଙ୍କା ନେଇ ଆସିବ, 10 ଟଙ୍କା ନେଇ ଆସିବ।
ଏବେ ମହେଶ୍ୱର।
ମହେଶ୍ୱର।
ବାସ୍, ଗୁଡ୍।
ତମର।
ଖାଇଦିଅ।
ଆଉ ଦେଖ ଯା, କେତେ ସବୁ ଛବି ରଖା ହେଇଛି।
ସବୁ ଛବି ଦେଖ, କେତେ ପ୍ରକାର ଛବି ସବୁ ଅଛି ଦେଖ। ଏଇପଟେ ଦେଖ, ଏଇପଟେ ଦେଖ, ଏଇ ହେଲା, ଏଇ ସବୁ ଛବି ଦେଖ, ଏଇଠି କେତେ ରଙ୍ଗ ଛବି ସବୁ ଅଛି ଦେଖ ସବୁ।
ସବୁ ଖେଳିବ, ଖେଳନା।
ବହି ନେଇନା।
ହେଲା।
ମିଠାର ମାକୁ ଦେଇଦିଅ।
ନିଅ, ବହି ରଖିବ, ପଢ଼ିବ, ହେଲା। ଶିଶୁ ବାଟିକା ବହି ଦିଆଯାଇଛି, ପଢ଼ିବ, ଚିରିବନି, ତାକୁ ମଇଲାଟ କରିଦେବ।
ଇଏ ଦେଖାଉଛି।
ହଁ, ସେ ଠିଆ ହବ। ଭଲ ଲାଗୁଛି ତାଙ୍କୁ ଟିକେ ଦେଖିଦିଅ, ତାଙ୍କୁ ଅନେଇ ଦିଅ, ତମେ ତାକୁ ଅନେଇ ଦିଅ। ହଁ, ଦେଖ, ଏଇ ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ।
ଖେଳିବ ଏଠି।
ଆରେ ଖେଳିବ, ହେଲା। ଡେଲି ସ୍କୁଲ ଆସିବ, ଏମିତି ଖେଳିବ, ହେଲା। ମୁଖା ମାରିବ, ଖେଳିବ।
ଆସିବ ନା ଦିନି?
ହଁ, ଦିନ ଆସିବ।
ମିଠା ଖାଇବ।
ହଁ, ଲଡ଼ୁ ଖାଇବ। ହଁ, ଗାର୍ଡ଼ିଆନ୍ ଆସିଛନ୍ତି। ଦେଖନ୍ତୁ ଗୋପାଳ ସ୍କୁଲରେ କେମିତି ପ୍ରବେଶ ଉତ୍ସବ ପାଳିତ ହେଉଛି। ଫୁଲଙ୍କୁ ଚନ୍ଦନ ଦିଆଯାଉଛି ପିଲାମାନଙ୍କୁ, ନୂଆ ପିଲାମାନଙ୍କୁ ଚନ୍ଦନ ଦେଇ ସାର୍ ସ୍ୱାଗତ କରୁଛନ୍ତି, ଫୁଲ ଦେଉଛନ୍ତି, ଚନ୍ଦନ ଦେଉଛନ୍ତି ଆଉ ଡେଲି ସ୍କୁଲ ଆସିବା ପାଇଁ ବି କହୁଛନ୍ତି।
ଆସିବ ଆଜି ପାଖରୁ।
ସିଲଟ ଖଡ଼ି ଧରିବ ହେଲା। ହଉ।
ନମ କର।
ଜୁହାର।
ନମ କର ଠାକୁରଙ୍କୁ, ସାରଙ୍କୁ ଆଉ ବାପାଙ୍କୁ।
ଏଠି ଜୁହାର।
ହଁ, ଜୁହାର ହେଇ ପଡ଼।
ଆଠେଇ ଜୁହାର।
ହଁ, ଭଲସେ।
ଆଠା।
ହଁ, ହାତ ଲଗେଇ ଦିଅ। ହଁ, ବାସ୍। ବାପାଙ୍କୁ ବି ଜୁହାର ହୁଅ, ବାପାଙ୍କୁ ଜୁହାର ହୁଅ, ବାପାଙ୍କୁ ଜୁହାର ହୁଅ। ନମ କର। ହଁ, ଗୋଡ଼ ହାତ ଲଗାଅ ପାଦରେ।
ଆରେ।
ବାସ୍, ହଁ, ବାସ୍। ଆସୁଛନ୍ତି କୁନି ଝିଅ, ଦେଖନ୍ତୁ ଆସିଛନ୍ତି।
ତୋ ନାଁ କଣ?
ନାଁ କ'ଣ?
ଅନନ୍ୟ ମଢେଇ।
କଣ?
ଏଇ ଅନନ୍ୟ ମଢେଇ।
ଅନନ୍ୟା ମଢେଇ। ଆଉ କୁନି ଝିଅ ଦେଖନ୍ତୁ ଆସିଛନ୍ତି। ସାର୍ ବି ତାଙ୍କୁ ଚନ୍ଦନ ଦେଉଛନ୍ତି, ମଥାରେ ଫୁଲ ବି ଦେଉଛନ୍ତି। ଗାର୍ଡ଼ିଆନ ବି ଆସିଛନ୍ତି। ଆପଣଙ୍କ ଘର କୋଉଠି? ଅସ୍କନାଳ। ଆପଣଙ୍କ ନାଁଟା?
ଆରତ ମଢେଇ।
ଆରତ ମଢେଇ। ତାଙ୍କ ଝିଅ ଅନନ୍ୟା ମଢେଇ।
ଏଟା କିଏ ଠାକୁର?
ସରସ୍ୱତୀ।
କିଏ ଠାକୁର? ବିଦ୍ୟା ଦେବେ। ଏଇ ବଳରାମ ଠାକୁର, ଇଏ ଗଣେଶ ଠାକୁର ହେଲା।
ନମ କରିଦିଅ।
ସମସ୍ତେ ଅଛନ୍ତି ହେଲା।
ନମ କରିଦିଅ।
ନମ କର।
ଠାକୁରଙ୍କୁ ବି ନମ କର। ହଁ, ଡେଲି ସ୍କୁଲ ଆସିବ। ବାପାଙ୍କୁ ଜୁହାର ହୁଅ। ବାସ୍, ବଢ଼ିଆ ଝିଅ, ବଢ଼ିଆ ଝିଅ। ହଁ, ହଉ ହଉ, ହଁ।
ହେଲା।
ବର୍ତ୍ତମାନ ଖଡ଼ି ଛୁଆଁ ଯିବ। କୁନି ଝିଅକୁ ଖଡ଼ି ଛୁଆଁ ଯିବ। ଏଠି ଦେଖନ୍ତୁ।
ହଁ, ତାପରେ ବିଷ୍ଣୁ।
ବାଘ, ଭାଲୁ ସବୁ ଏଇଠି ଅଛ ନା?
ବିଷ୍ଣୁ।
ଏଠି କେତେ ପ୍ରକାର ସବୁ ଅଛନ୍ତି, ବାଘ, ଭାଲୁ। ଏଇଟା ତ ବଡ଼ ବାଘଟା। ଏଇଟା ହନୁମାନ ଆ ଭିତରେ ବସି ଯାଇଛନ୍ତି। ଇଏ ହାତୀ ଅଛି। ଇଏ କିଏ? ହରିଣ ନା କିଏ ନା ଠେକୁଆ ଏବେ? ଏଇଟା ବାଘଟା। କଣ୍ଢେଇ। ବିଲୁଆ କାଇଁ ବେ? ଛୁଆମାନେ ଦେଖନ୍ତୁ ଖେଳୁଛନ୍ତି। ସବୁ ପ୍ରକାର ମୁଖା ନେଇଛନ୍ତି। ସବୁ ପ୍ରକାର ମୁଖା ନେଇକି ଏଠି ଛୁଆ ଖେଳୁଛନ୍ତି।
ହଁ, ବିଷ୍ଣୁ।
ଏଠି ଦିଦି ଶିଖଉଛନ୍ତି, ମାଧୁରୀ ଦିଦି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ହଁ, ମହେଶ୍ୱର କହିଲ। ହଁ, ଆଉ ଥରେ କଲ, କହିଲ ବ୍ରହ୍ମା। ହଁ, ବିଷ୍ଣୁ। ହଁ।
ମହେଶ୍ୱର।
ମହେଶ୍ୱର।
ଆଉ ଜଣେ ବି ଝିଅ।
ରଖିଦିଅ।
ଝିଅ ନାଁ କ'ଣ ପଚାରିଛ ନା? ଝିଅ ନାଁ କ'ଣ?
କହିଦିଅ।
ନାମଟା କ'ଣ? ନାମ? ହେଁ, ଜାଣିନ? ସାବିତ୍ରୀ।
ବିଶ୍ୱାଳ।
ସାବିତ୍ରୀ।
ସାବିତ୍ରୀ।
ସାବିତ୍ରୀ ବିଶ୍ୱାଳ। ହଁ, ଡେଲି ସ୍କୁଲ ଆସିବ ହେଲା।
ନିଅ ବହି ଗୋଟେ।
ବହି ନିଅ, ବହି ଚିରିବନି, ତାକୁ ମଇଲାଟି କରିଦବ।
ସେପଟେ ଯାଅ, ଦେଖିବ। ମହେଶ୍ୱର। ଏବେ ତମେ ବାପା କଲ, ଟିକେ ଜୋରସେ କହି କହି କହିବ ହେଲା। ହଁ, କର। କଣ?
ବ୍ରହ୍ମା।
ହଁ।
ବିଷ୍ଣୁ।
ହଁ, ଆଉ ଥରେ କଲ।
କଥା ଲାଗିକି ଏଠି ଖେଳ ଚାଲିଛି। ତମେ ଏଠି। ହଁ, ବାସ୍, ଛୁଆମାନେ ଏଠି ଖେଳିଲେଣି ମୁଖା ଲଗେଇକି।
ମହେଶ୍ୱର।
ଏପଟେ ବି ଖେଳୁଛନ୍ତି ହନୁମାନ। ଆଉ ଏଟା କିଏ? କିଏ ବେ? ହେଁ, ଛୋଟା ଭୀମ, ଛୋଟା ଭୀମ, ଛୋଟା ଭୀମ। ଏଇଟା ଛୋଟା ଭୀମ ଅଛି। ଇଏ ଆମର ହନୁମାନ। ହନୁମାନ ଭୀମ ଖେଳ ଚାଲିଛି ଏଠି। ହଁ, ବାସ୍ ଖେଳ। ସେଠି ବାଘ, ସେଠି ବିଲେଇ ସବୁ ଖେଳୁଛନ୍ତି। ବୁଲ ଦିଦି ବୁଲଉଛନ୍ତି ପିଲାଙ୍କୁ, ଦେଖାଉଛନ୍ତି ସବୁ TLM ଛୁଆଙ୍କୁ ସବୁ ଦେଖାଉଛନ୍ତି।
ଏଇଟା କଣ ମାମା?
ଆଳୁ।
ଓହୋ, ଆଳୁ ତମେ ଜାଣିଛ ଏଁ? ଏଇଟା ଆମ୍ବ।
ଆମ୍ବ।
ଜାଣିଛ ତାହେଲେ ଆମ୍ବ ବୋଲିକି ଏଁ? ଖାଅ ଆମ୍ବ? କୋଉଠି ଖାଅ? ଏଁ, କିଏ ଆଣି ଦିଅନ୍ତି? ଏଁ? କିଏ ଆଣି ଦିଅନ୍ତି ଆମ୍ବ?
ବାପା।
ଆଣି ଦିଅନ୍ତି।
ବାପା ଆଣି ଦିଅନ୍ତି।
ଏଇଟା କଣ ଏଇଗୁଡ଼ା?
ଏଇଟା କ'ଣ? ଏଇଟା କ'ଣ?
ବାଇଗଣ।
ଖାଇଛ? ଭଲ ଲାଗେ? ବଢ଼ିଆ।
ବଢିଆ ଲାଗେ ଆଉ।
ବଢ଼ିଆ ଲାଗେ ଆଉ। ଡେଲି ସ୍କୁଲ ଆସିବ ହେଲା।
ସବୁଦିନ ସ୍କୁଲ ଆସିବ ହେଲା।
ଡେଲି ଆସିବ। ଏଟା ମଇଲାଟ କରିଦବ ବହିକି।
ଏଇଠି ବା।
ନାଁ କିସ ତମ ନାଁ କିସ? ହୁଁ, ପ୍ରଜ୍ଞା। ପ୍ରଜ୍ଞାକୁ ବର୍ତ୍ତମାନ ଶିଖାଯିବ।
ପ୍ରଜ୍ଞା କଣ ନାମ କରିଦେବା?
ନାୟକ, ପ୍ରଜ୍ଞା ନାୟକ।
ହଁ, ଠାକୁରଙ୍କ ନାମ କରିକି ତାପରେ ଲେଖିବା ହେଲା।
ପ୍ରଜ୍ଞାକୁ ବର୍ତ୍ତମାନ ଶିଖାଯାଉଛି।
ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ହଁ, ଏବେ କଲ, ନିଜେ କଲ।
ହୁଁ।
ଏଇଟା କଣ କହିଲ ମାମା? କଦଳୀ।
କଦଳୀ।
ଖାଇଛ କେବେ?
ବାପା ଆଣିଦେଇଥିଲେ। କୋଉଠୁ ଆଣିଦେଇଥିଲେ? ହାଟରୁ।
ହାଟରୁ।
ତମେ ହାଟ ଯାଇଛ?
କୋଉ ହାଟ?
ଯାଇଛ? କୋଉ ହାଟ?
କୋଉ ହାଟ ଯାଇଛ? ହଉ, ଆଉ ଏଇଟା ଦେଖ।
ଆଉ ଏଇଟା କଣ? ପୋଟଳ।
ପୋଟଳ।
ଖାଇଛ?
ଭଲ ଲାଗେ? ଆଉ ଆଜି ଖାଇବ ନା?
ଆଜି ଖାଇବ? ନାଇଁ।
ହଉ।
ଆଜି ଖାଇବନି।
ଏଇଟା କ'ଣ? ଏଇଟା ବାଇଗଣ। ଖାଇଛ? ଭଲ ଲାଗେ? ବଢ଼ିଆ ଲାଗେ ଆଁ? ଏଇଟା ବିଲାତି। ଭଲ ଲାଗେ? ମୁଢ଼ିର ଖାଇବ ବିଲାତି? ହଉ, ଦେଇକି ପିଲାଙ୍କୁ।
ଏଇଟା କଣ କହିଲ ଏଇଟା?
ଏଇଟା କ'ଣ?
ହଁ, ହାତୀ।
ଦେଖିଛ? ହାତୀ ଦେଖିଛ?
କେଠି ଦେଖିଛ?
ଟିଭିର ନା ମୋବାଇଲ ନା ମାମୁଁ ଘର? ଡର ଲାଗେ?
ନାଇଁ।
ହାତୀ ପାଖକୁ ଯିବ କି? ଯିବ, ଯିବ।
ଏ ଛୁଆଟା ସାହସୀ ଅଛି ଆଉ।
ସାହସୀ ଅଛି ପିଲା ଆମର। ଚାଲ, ପିଲାମାନେ ସବୁ ଦେଖୁଛନ୍ତି। ଏଠି ସବୁ 1, 2, 3 ସବୁ ଲେଖା ହେଇଛି। ସଂଖ୍ୟା ସବୁ।
ସଂଖ୍ୟା ଗୁଡ଼ା।
ପଢ଼ିବ ତମେ ଆସିଲେ ଡେଲି।
ଏଇଟା କେତେ ଲେଖା ହେଇଛି ଛୁଆ? ଏଇଟା ହଁ 10। ହଁ, ଛୁଆଟା ଜାଣିଛି ଆଉ ଆଗୁଆ ସେ ଯାହା ବି ହଉ।
ଏଇଟା 10 ନା?
ଏକ।
1।
ଏକ ଯେ ସେ ଛୁଆ ଜାଣିଛି, ଯାହା ହେଲେ ବି କିଛି ସେ ଶିଖିବା ପାଇଁ କହୁଛି, ସେ କହିପାରୁଛି, ସେଇଟା ବଡ଼ କଥା।
ସେଇଟା ବଡ଼ କଥା।
ସାହସ କରିକି ଆଉ। ଭୟ ରଖିନି ଆଉ ସେଇଟା ଭଲ କଥା।
ଯାହାହେଲେ କହୁଛି, ଠିକ।
ଯାହାହେଲେ କହୁ, ଭୁଲ କହୁ, କାଲି ସେ ଠିକ କରିବ।
ଠିକ କରିବ।
କିନ୍ତୁ ହଁ, କିନ୍ତୁ ସାହସ କରି କହିପାରିବା।
କିନ୍ତୁ କହୁଛି, ପାଟି ଖୋଲିକି।
ହଁ, ସେଇଟା ହେଲା ବଡ଼ କଥା ଛୁଆମାନଙ୍କ ପାଇଁ।
ଠିକ ଅଛି। ଦିଦିଙ୍କର ପଜିଟିଭ ରହିଛି ଭାବନା ଯେ ପିଲା କହୁଛି ମାନେ ଆଗକୁ ଭଲ ପଢ଼ିପାରିବ। ଦେଖିବା ଆଉ କ'ଣ ପ୍ରୋଗ୍ରାମ ରହିଛି ଆଜି। ନିଅ ଦିଦି, ଦିଦି ମିଠା ଦେଉଛନ୍ତି ପିଲାମାନଙ୍କୁ। ନଳିନୀ ଦିଦି ମିଠା ଦେଉଛନ୍ତି। ଦେଖନ୍ତୁ, ପିଲାମାନଙ୍କୁ ଭଲ ପାଉଛନ୍ତି କେତେ। ଦିଦି ମିଠା ଦେଉଛନ୍ତି ସମସ୍ତଙ୍କୁ ଖୁସିର ସହିତ। ଛୁଆମାନେ ସବୁ ମୁଖା ପିନ୍ଧିଛନ୍ତି। ଦେଖନ୍ତୁ, ଛୁଆମାନେ ଖୁସି ହେଉଛନ୍ତି। ଛୋଟା ଭୀମ ବି ଏଠି ଅଛି। ଛୋଟା ଭୀମ, ଛୋଟା ଭୀମ ଇଏ। ଏ ଆମର ହନୁମାନ, ଏ ଆମର ବିଲେଇ ନା କିଏ? ଛୋଟା ଭୀମ, ବାଘ, ହାତୀ, ଭାଲୁ। ହଁ, ଇଏ ହେଉଛି ବଣ ମଣିଷ। ଏଇ ବଣ ମଣିଷ ଇଏ। ଇଏ ଆମର ବାଘ, ବିଲେଇ ନା କିଏ? ବିଲେଇ। ଆଉ ପିଲାମାନେ ସବୁ ଆସିଛନ୍ତି ଦେଖନ୍ତୁ। ଆଉ ଦିଦି ସାର୍ ମାନେ ପିଲାମାନଙ୍କୁ ସ୍ୱାଗତମ କରୁଛନ୍ତି।
ଦେଖନ୍ତୁ, ଛୁଆମାନେ ଫୁଲ ଚନ୍ଦନ ଦିଆଗଲା, ମିଠା ଦିଆଗଲା।
କୁହ।
ବ୍ରହ୍ମା, ବିଷ୍ଣୁ, ସୀତା ହେଲା ଛୁଆମାନେ।
ଖୁସି ଆପଣ ହେଲା ଆଉ।
ଜୟ ଭାରତ, ଜୟ ଉତ୍କଳ ଜନନୀ। ଆଜି 2025 ମସିହା ଏପ୍ରିଲ ମାସ 2 ତାରିଖ ଆମର ଗୋପାଳ ବିଦ୍ୟାଳୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ବହୁ ଆନନ୍ଦରେ ପାଳନ ଚାଲିଛି। ପିଲାମାନଙ୍କୁ ସ୍ୱାଗତ କରାହେଉଛି, ଫୁଲ ଚନ୍ଦନ ଦେଇ ତାଙ୍କୁ ପୂଜା କରାହେଉଛି ଏବଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସିଲଟରେ ତାକୁ ଦିଆହେଉଛି ଶିଖିବା ପାଇଁ। ଏହା ପୂର୍ବରୁ ଆମେ ଗ୍ରାମରେ ଯାଇ ଅଭିଭାବକଙ୍କୁ ନିମନ୍ତ୍ରଣ ଦେଇଥିଲୁ। ଆଜି ସେହିଦିନ ବହୁ ଆନନ୍ଦର ଦିନ, ଆମେ ପିଲାମାନଙ୍କୁ ସ୍ୱାଗତ କରୁଛୁ।
କେତେ ଖୁସି ଲାଗୁଛି ଆପଣଙ୍କୁ?
ଖୁସି ବହୁତ ସାର୍, ବହୁତ ଭଲ ଖୁସି। ଆଜି ଯାହା ବି ନିର୍ଦ୍ଦେଶ ଅଛି ବା କାର୍ଯ୍ୟକ୍ରମ ଚାଲିଛି ସରକାରଙ୍କର, ଏଇଟା ବହୁତ ଭଲ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଏଇଟା କଣ? ବିଲେଇ। ଆଉ ଏଇଟା ବାଘ ନା? ଆଚ୍ଛା, ବିଲେଇ କେମିତି କରେ? ମିଆଉ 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 ମିଆଉ। ନାଇଁ, ବିଲେଇ କେମିତି କରେ? ମିଆଉ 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 ମିଆଉ। ଆଉ ବିଲେଇ ଘରେ ରହିକି କଣ କରେ? ଭାତ ଖାଏ। ମୁଁ ଯାଇକି ବିଲେଇ ମିଆଉ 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 କରିକି ତମ ଘରେ ଭାତ, କ୍ଷୀର, ମାଛ ସବୁ ଖାଇଦେବି। ଶୁଖୁଆ ବି, ହଁ, ଶୁଖୁଆ ବି ଖାଇଦେବି। ସବୁ ମୁଁ।